ନେତାଙ୍କ ପ୍ରଚାରରେ କମ୍ପୁଛି ନୂଆପଡ଼ା। ମୈଦାନରେ ତିନି ପ୍ରମୁଖ ଦଳ ବିଜେପି, ବିଜେଡି ଏବଂ କଂଗ୍ରେସର ହାଇଭୋଲଟେଜ୍ କ୍ୟାମ୍ପେନ୍। ବ୍ୟୟବହୁଳ ନିର୍ବାଚନ ପ୍ରଚାର ଭିତରେ ଚର୍ଚ୍ଚାରେ କିନ୍ତୁ ସ୍ୱାଧୀନପ୍ରାର୍ଥୀ। ଆମେ କହୁଛୁ ସ୍ବାଧୀନପ୍ରାର୍ଥୀ ଲୋଚନ ସିଂହ ମାଝୀଙ୍କ କଥା। ଏକା ସାଇକେଲ ଧରି ଗାଁକୁ ଗାଁ, ଘରକୁ ଘର ବୁଲି ସେ ଭୋଟ ମାଗୁଛନ୍ତି। ନା ଅଛନ୍ତି ସାଥୀ ନା ସମର୍ଥକ, ନିଜ ପାଇଁ ନିଜେ ପ୍ରଚାର କରୁଛନ୍ତି। ଲୋଚନ ସିଂହ ମାଝୀ କ୍ରିକେଟ ଖେଳାଳି ଚିହ୍ନରେ ଭୋଟ ମାଗୁଛନ୍ତି। ଏହା ଆଗରୁ ସେ ୫ ଥର ନିର୍ବାଚନ ଲଢିଛନ୍ତି। ଚାଷ କରି ପେଟ ପୋଷନ୍ତି ଲୋଚନ ସିଂହ ମାଝୀ। ରାଜନୀତିକୁ ଓହ୍ଲାଇବାକୁ ସେ ୨୦୧୪ରେ ଦାଦନ ଖଟିବାକୁ ଯାଇଥିଲେ। ଏବେ ସେ ଆଶା ରଖିଛନ୍ତି ନୂଆପଡ଼ା ଉପନିର୍ବାଚନରେ ନିଶ୍ଚୟ ସେ ବିଜୟୀ ହେବେ।
ମୋ ପାଖେ ତ କିଛି ନାହିଁ, ମୁଁ ସାଇକେଲରେ ଯାଉଛି ଆଉ ବୁଲୁଛି ଏନ୍ତା, ଆଉ ବ୍ୟାନର ଝଣ୍ଡା ଫଣ୍ଡା କିଛି ଏବେ ନାହିଁ। କିଏ ଲୋକ ସହଯୋଗ ଦେଉଛେ, କିଏ ପେଟ୍ରୋଲ ଭରୁ ଦେଇଛେ, କିଏ ଖାନା ଦେବାର କିଏ ଦେଉଛେ। ସ୍ୱାଧୀନ ପାଖେ ପଇସା ନାଇଁ ଆଜ୍ଞା। ଆଜିର ଦିନ ପଇସାର ଦିନ, ଆମେ ପଇସା ନେଇ ନା କାଁ କରବୁ ଆଜ୍ଞା, ଚଲଉଛୁ। ମୋର ତ ମାନେ ପୁରା 100% ଜିତବାର ଇଏ ଅଛି, କାରଣ କି ଆମେ ବଦଲାव ଚାହୁଁଛୁ।